ପ୍ରଣାମ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆତ୍ମଜ୍ଞାନ ହେଲା ସର୍ବୋଚ୍ଚ ଜ୍ଞାନ। ଆତ୍ମ ସାକ୍ଷାତକାର ହେଲା ଜୀବନର ଉଦ୍ଦେଶ୍ୟ। ଏ ଜୀବନରେ ଆପଣ ଯେତେ ଧନ ଉପାର୍ଜନ କଲେ ବି, ଯେତେ ବଡ଼ ବଡ଼ ପଦପଦବୀକୁ ପ୍ରାପ୍ତ କଲେ ମଧ୍ୟ, ଯେପର୍ଯ୍ୟନ୍ତ ଆପଣ ନିଜକୁ ଚିହ୍ନି ନାହାନ୍ତି, ଆତ୍ମସାକ୍ଷାତକାର କରିନାହାନ୍ତି, ନିଜର ସ୍ୱରୂପ ସ୍ୱଭାବକୁ ଆପଣ ଚିହ୍ନି ନାହାନ୍ତି, ମନ ସେ ପର୍ଯ୍ୟନ୍ତ ସଠିକ୍ ସୁଖକୁ ଆନନ୍ଦକୁ ନେଇପାରିବନି। ଯାହା ବି ପାଇଲେ ମନ ବ୍ୟାକୁଳ ଆଉ ମନ ବ୍ୟଗ୍ର ରହିବ। ମନ ସଦା ସର୍ବଦା ତା ସ୍ୱାମୀକୁ ଖୋଜୁଥାଏ, ମନର ଦ୍ରଷ୍ଟାକୁ ଖୋଜୁଥାଏ। ସେହିପରିକା ମନକୁ ଆମେ ପଦପଦବୀର ଲାଳସା ଦେଇକିରି, ଧନ ସମ୍ପତ୍ତିର ଲୋଭ ଦେଖେଇକିରି କିଛି ସମୟ ପାଇଁ କିଞ୍ଚିତ ଆନନ୍ଦକୁ ଦେଇପାରିଥାଉ, ତାପରେ ଅଜାଣତରେ ଅକାରଣରେ ବିଚଳିତ ହେଇଯାଉଥାଉ। ତେଣୁକରି ଆତ୍ମଜ୍ଞାନ ହେଲା ସର୍ବୋଚ୍ଚ ଜ୍ଞାନ। ଆମେ ଭୌତିକ ବିଦ୍ୟାକୁ ଶିଖୁଛେ, ପଇସା କେମିତି କମେଇବା, ଏ ଭୌତିକ ସ୍ତରରେ ଆମେ କେମିତି ଉନ୍ନତି କରିବା, ସେସବୁ କଥାକୁ ତ ଆମେ ବିଦ୍ୟା ଦ୍ୱାରା, ଭୌତିକ ବିଦ୍ୟା ଦ୍ୱାରା ଶିଖିପାରୁଛେ। କିନ୍ତୁ ଆତ୍ମଜ୍ଞାନର ଅଭାବରୁ ନିଜ ଇନ୍ଦ୍ରିୟ ମନକୁ ଆମେ ସଂଯମିତ ନ କରିପାରିବାରୁ ଅଜାଣତରେ ଇନ୍ଦ୍ରିୟଙ୍କ ଆଉ ମନର ବଶରେ ଆମେ ହେଇକିରି ଲୋଭ ମାୟାରେ ବିଚଳିତ ହେଇକିରି ମାନବ ଜନ୍ମ ଯେଉଁଟାକି ଶ୍ରେଷ୍ଠ, ତାକୁ ଆମେ ଅନର୍ଥ କରି ବସୁଛେ। ଭାବି ନିଅନ୍ତୁ, ଆପଣ ଗୋଟେ ରଥରେ ବସିଛନ୍ତି, ଆପଣ ସେ ରଥର ସ୍ୱାମୀ। ଯଦି ସେ ରଥର ସାରଥି ଆପଣଙ୍କ ନିୟନ୍ତ୍ରଣରେ ନାହାନ୍ତି, ରଥର ସାରଥିଙ୍କ ନିୟନ୍ତ୍ରଣରେ ସେ ଘୋଡ଼ାମାନେ ନାହାନ୍ତି, ଯଦି ସେ ରଥ ସେ ଯାତ୍ରାକୁ କ'ଣ ଠିକ୍ସେ କରିପାରିବ? ଆପଣ ଲକ୍ଷ୍ୟସ୍ଥଳରେ ଆପଣ ଠିକ୍ସେ ଯାଇକରି କ'ଣ ପହଞ୍ଚି ପାରିବେ? ଭାବନ୍ତୁ ଥରେ ଶାନ୍ତ ମନରେ। ଘୋଡ଼ା ମନ ଇଚ୍ଛା ଯୁଆଡ଼େ ମାନେ ସିଆଡ଼େ ଦୌଡ଼ିବେ, ସାରଥି ସେ ତାଙ୍କୁ କିଛି ନିୟନ୍ତ୍ରଣ ନ କରିପାରିବେ, ସାରଥି ବି ମନ ଇଚ୍ଛା ସେ ରଥକୁ ଆଡ଼କୁ ସାଡ଼କୁ ଦୌଡ଼େଇବ। ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି କି ସେ ଯାତ୍ରାକୁ ଆପଣ ସୁଖରେ ଆନନ୍ଦରେ କାଟିପାରିବେନି। ଠିକ୍ ସେହିପରିକା ଜୀବନ ରୂପୀ ଏ ଯାତ୍ରାକୁ ଆପଣ ଆନନ୍ଦରେ ଶାନ୍ତିରେ ସେତେବେଳେ ବିତେଇ ପାରିବେ ଯେତେବେଳେ ଆତ୍ମଜ୍ଞାନର ଉପଲବ୍ଧି କରିବେ, ନିଜ ସ୍ୱରୂପ ସ୍ୱଭାବକୁ ଜାଣିପାରିବେ। ଯେତେବେଳେ ନିଜକୁ ଜାଣିବେ, ମନ ରୂପୀ ସେ ସାରଥିକି ଆଉ ଇନ୍ଦ୍ରିୟ ରୂପୀ ସେ ଘୋଡ଼ାମାନଙ୍କୁ ଆପଣ ନିୟନ୍ତ୍ରିତ କରିପାରିବେ ଆଉ ଜୀବନର ସଠିକ୍ ଆନନ୍ଦ ଖୁସିକୁ ନେଇପାରିବେ। ଆତ୍ମସାକ୍ଷାତକାର କରିବା ପାଇଁ ଆପଣ ଆତ୍ମସାକ୍ଷାତକାର କୁହନ୍ତୁ କି ଈଶ୍ୱର ପ୍ରାପ୍ତି କୁହନ୍ତୁ କି ନିଜ ସ୍ୱରୂପକୁ ଚିହ୍ନିବା ପାଇଁ ତପସ୍ୟା କୁହନ୍ତୁ, ଯାହା ବି କୁହନ୍ତୁ, ଏସବୁ ଆଜ୍ଞା ଏକା। ଆଉ ଆମେ ଅଲଗା ଅଲଗା ନାଁ ଦେଇଛେ, ଅନେକ ବର୍ଣ୍ଣନାରେ ତାକୁ ଚିହ୍ନିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛେ, କିନ୍ତୁ ଏ ସବୁର ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ଏକ, ଭାବାର୍ଥ ଏକ। ଆପଣ ଈଶ୍ୱର ପ୍ରାପ୍ତି ପାଇଁ କରିବା ପାଇଁ ମନରେ ତ ବହୁତ ବ୍ୟାକୁଳତା ରହୁଛି, କିନ୍ତୁ ଈଶ୍ୱର ପ୍ରାପ୍ତିର ସେ ଯେଉଁ ମାର୍ଗକୁ ଆପଣ ଯେତେବେଳେ ଦେଖୁଛନ୍ତି, ପରଖୁଛନ୍ତି, ମନ ଅଜାଣତରେ ଡରି ଯାଉଛି। କାହିଁକି ନା ଈଶ୍ୱର ପ୍ରାପ୍ତିକି ଦେଖନ୍ତୁ, କେତେ ଚାରିଟା ମାର୍ଗ ଅଛି। ଆପଣ ଭକ୍ତି ମାର୍ଗକୁ ଆଚରଣ କରିକିରି ଈଶ୍ୱର ଉପାସନା କରିବାକୁ ପଡ଼ିବ। ମନକୁ ଶୁଦ୍ଧ, ମନକୁ ସାତ୍ವಿକ କରିବା ପାଇଁ, ମନରେ ଯେଉଁ ବିକାର ବୃତ୍ତିକୁ ତ୍ୟାଗ କରିବା ପାଇଁ ଆପଣ ଭକ୍ତି ମାର୍ଗକୁ ଆଚରଣ କରିବାକୁ ପଡ଼ିବ। ଧ୍ୟାନ ମାର୍ଗକୁ ଆଚରଣ କରିକିରି ମନକୁ ଶାନ୍ତ, ସ୍ଥିର, ସ୍ତବ୍ଧ ଆଉ ଅନ୍ତର୍ମୁଖୀ କରିବାକୁ ପଡ଼ିବ। ଜ୍ଞାନ ମାର୍ଗରେ ଆପଣ ଜଣଙ୍କୁ ଗୁରୁ କରିକିରି ସଦ୍ଗୁରୁଙ୍କ ସମ୍ପର୍କରେ ଯାଇକିରି ଶ୍ରବଣ, ମନନ, ନିରିଧ୍ୟାସନ। ଶ୍ରବଣ ମାନେ ଗୋଟେ କଥାକୁ ଶୁଣିବା, ଯେଉଁ ବ୍ରହ୍ମଜ୍ଞାନକୁ ଶୁଣିବା, ମନନ ମନ ଭିତରେ ସେ ଜ୍ଞାନକୁ ଚଲେଇବା, ତାକୁ ବୁଝିବା, ମନନ କରିବା, ଆଉ ନିରିଧ୍ୟାସନା ମନରେ ଉଠୁଥିବା ପ୍ରଶ୍ନକୁ ସଦ୍ଗୁରୁଙ୍କ ସମ୍ପର୍କରେ ଯାଇକରି ପଚାରିକିରି ମନକୁ ଶୁଦ୍ଧ କରିବା, ମାନେ ମନକୁ କ୍ଲାରିଫାଏ କରିବା, ମନକୁ ବୁଝେଇବା। ଜ୍ଞାନ ମାର୍ଗ ପରେ ନିଷ୍କାମ କର୍ମ କରିବା। ଏସବୁ ଚତୁର୍ମାର୍ଗକୁ ଯେତେବେଳେ ଆମେ ଆଚରଣ କରିବା, ତେବେ ଯାଇକରି ଆମେ ଆତ୍ମସାକ୍ଷାତକାର କରିପାରିବା। ଏସବୁ କଥା ଯେତେବେଳେ ଆମେ ଶୁଣୁଥାଉ, ସେତେବେଳେ ମନ ଦେଖନ୍ତୁ, ମନର ଆଜ୍ଞା ଗୋଟେ ସ୍ୱଭାବ ଅଛି। ମନ ଯେଉଁଠି ସରଳ ଥାଏ, ଯେଉଁଠି ସହଜ ଥାଏ, ମନ ସେଠି ନାଗିଯାଏ। ମନକୁ ଯେଉଁଠି ନାଗେ ଏଠି କଷ୍ଟ ଅଛି, ଏଠି ବହୁତ ଲଙ୍ଗ ପ୍ରୋସେସ୍ ଅଛି, ଏଠି ଏସବୁ ବିଧିବିଧାନ କରିବା ପାଇଁ ଅନେକ ସମୟ ଲାଗିବ, ଅନେକ କଷ୍ଟ, ଅନେକ ତପ କରିବାକୁ ପଡ଼ିବ, ତେବେ ମନ ଅଜାଣତରେ ଡିଟାଚ୍ ହେଇଯାଏ, ମନ ଛାଡ଼ିଯାଏ। ଆମେ ଅନ୍ତମନରେ ଭାବୁଥାଉ ଆତ୍ମସାକ୍ଷାତକାର କରିବା ପାଇଁ କିଛି ସର୍ଟକଟ୍ ନାହିଁ, ମାନେ କିଛି ସହଜ ଆଉ ଛୋଟ ଉପାୟ ନାହିଁ। ଯେମିତି ଆମେ ଦେଖନ୍ତୁ ଅଙ୍କ କରୁଛେ, ଅଙ୍କକୁ କରିବା ପାଇଁ ଦୁଇଟା ବିଧାନ ଅଛି। ପ୍ରଥମ ହେଲା ସେ ଅଙ୍କକୁ କଷି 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 କଷିକିରି ଆମେ ଅନ୍ତତେ ତାର ଆନ୍ସରକୁ ବାହାର କରିବା, ତାର ଯେଉଁ ଉତ୍ତରକୁ ବାହାର କରିବା। ଆଉ ଦ୍ୱିତୀୟ ହେଲା ସର୍ଟକଟ୍ ମେଥଡ଼, ମାନେ ତାକୁ କିଛି ସୂତ୍ରକୁ ଲଗେଇକିରି ଆମେ ବହୁତ କମ୍ ସମୟ ମଧ୍ୟରେ ତାର ଉତ୍ତରକୁ ଆବିଷ୍କାର କରିବା। ଯେମିତି ଅଙ୍କରେ ସର୍ଟକଟ୍ ଅଛି, ସେମିତି ଆମେ ଭାବୁଥାଉ ଯେଉଁ ଆତ୍ମସାକ୍ଷାତକାର କରିବା ପାଇଁ, ନିଜ ସ୍ୱରୂପକୁ ଚିହ୍ନିବା ପାଇଁ, ମନକୁ ତୁରୀୟ ଦର୍ଶନ କରିବା ପାଇଁ କିଛି ଏମିତି ସର୍ଟକଟ୍ ବିଧାନ ଥାନ୍ତା କି ଭଲ ହୁଅନ୍ତା। ଏଇଟା ବି ଆଜ୍ଞା ଅଛି, ତାକୁ ଆପଣ ଶାନ୍ତ ମନରେ ବୁଝିପାରିଲେ ହେଲା। ଆସନ୍ତୁ ଆମେ ବୁଝିବା ବ୍ରହ୍ମଙ୍କୁ କେମିତି ସିଧା ଆମେ ବୁଝିବା। ଆତ୍ମା ସାକ୍ଷାତକାର ଯେଉଁ କଥାଟା ଆମେ ବାରମ୍ବାର କଥା ହେଉଛେ କି ଶୁଣୁଛେ, ସାକ୍ଷାତକାର ଆଜ୍ଞା ତାର ସଠିକ୍ ଅର୍ଥ ହେଲା ଆପଣ ସେ ତତ୍ତ୍ୱକୁ ଚିହ୍ନିବା, ଆପଣ ସ୍ୱରୂପକୁ ବୁଝିବା। ଆମେ ଭାବୁଛେ କ'ଣ ଗୋଟେ ପ୍ରାପ୍ତି ହେବ, ନା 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 ନା, ଆପଣ ଏବେ ବି ମୁକ୍ତ ହିଁ ଅଛନ୍ତି। ଆପଣ ସ୍ୱରୂପକୁ ଯେତେବେଳେ ଜାଣିଯିବେ, ଯେତେବେଳେ ସତ୍ୟକୁ ଚିହ୍ନିବେ, ତେବେ ଯାଇ ମିଥ୍ୟାରୁ ବାହାରିବେ। ମାନେ ଏଠି ଜ୍ଞାନ ଅଜ୍ଞାନର ଖେଳ ଚାଲିଛି। ଆପଣଙ୍କ ଯେଉଁ ନିଜ ସ୍ୱରୂପ ଅଛି, ସେ ସ୍ୱରୂପକୁ ଆପଣ ନ ବୁଝିପାରିକିରି ନିଜକୁ ଆଉ କିଛି ମାନି ନେଇଛନ୍ତି, ମାନେ ମିଥ୍ୟାରେ ବଞ୍ଚୁଛନ୍ତି। ସତ୍ୟ ଲୁଚି ଯାଇଛି, ମିଥ୍ୟା ପ୍ରକାଶ ହେଉଛି। ମିଥ୍ୟାକୁ ସତ ମାନିକିରି ଆପଣ ଅଜାଣତରେ ବିଚଳିତ ହେଉଛନ୍ତି। ଯେତେବେଳେ ସତ୍ୟକୁ ଚିହ୍ନିବେ, ମିଥ୍ୟା ଆପେ ଆପେ ଆପଣଙ୍କୁ ଛାଡ଼ିଦେବ, ମିଥ୍ୟାରୁ ଆପଣ ମୁକ୍ତ ହେଇଯିବେ। ମିଥ୍ୟାରୁ ମୁକ୍ତ ହେଇକିରି ସତ୍ୟକୁ ଚିହ୍ନିବାକୁ ହିଁ ଆମେ ମୁକ୍ତି କହୁଛେ। ଆସନ୍ତୁ ଆମେ ଆତ୍ମସାକ୍ଷାତକାରକୁ ସହଜ ସରଳ ବିଧିବିଧାନକୁ ଆଚରଣ କରିକି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ବିଦ୍ୟାରଣ୍ୟ ସ୍ୱାମୀ ପଞ୍ଚଦଶୀ କାବ୍ୟକୁ ଆଧାର କରିକିରି ଆତ୍ମତତ୍ତ୍ୱକୁ ବହୁତ ସହଜ ଆଉ ସରଳ ବିଧିବିଧାନକୁ ଆଚରଣ କରିକିରି ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଯଦି ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରିବେ, ଆଶା କରୁଛି ନିଶ୍ଚୟ ଆପଣ ଆତ୍ମତତ୍ତ୍ୱକୁ ଚିହ୍ନି ପାରିବେ ଆଉ ବୁଝିପାରିବେ, ନିଜ ସ୍ୱରୂପକୁ ଜାଣିପାରିବେ। ଏମିତି ବୁଝନ୍ତୁ, ଏ ସଂସାରରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ବସ୍ତୁ, ଦ୍ୱିତୀୟ ହେଲା ବିଷୟ। Object and the subject. ବସ୍ତୁ ମାନେ ଯାହା କିଛି ବି ଆମେ ଦେଖୁଛେ, ଯାହା କିଛି ବି ଏଠି ପରଖୁଛେ, ଦେଖୁଛେ କି ଏମିତି ଭାବନ୍ତୁ ଅନୁଭବ କରୁଛେ, ଏସବୁ ହେଲା ବସ୍ତୁ। ଯିଏ ଦେଖୁଛନ୍ତି, ଯିଏ ଅନୁଭବ କରୁଛନ୍ତି, ଯିଏ ଆଧାର, ସେ ହେଲେ ବିଷୟ। ବସ୍ତୁ ହେଲା ସଂସାର, ବସ୍ତୁ ହେଲା ପ୍ରକୃତି, ବିଷୟ ହେଲେ ଆତ୍ମା, ଆଉ ବିଷୟ ହେଲେ ଆପଣ। ଆତ୍ମା ହେଲା ଆଧାର, ଆତ୍ମା ହେଲା ଏ ସମଗ୍ର ସଂସାରକୁ, ଏ ସମଗ୍ର ଶରୀରର ପରିବର୍ତ୍ତନକୁ ଆଉ ମନର ପରିବର୍ତ୍ତନକୁ ଯିଏ ଅନୁଭବ କରୁଛନ୍ତି, ଯିଏ ଦେଖୁଛନ୍ତି, ଯିଏକି ଦ୍ରଷ୍ଟା, ଯିଏକି ସାକ୍ଷୀ, ସେ ହେଲେ ବିଷୟ। ଆଉ ଯାହା କିଛି ବି ଦେଖୁଛନ୍ତି ବସ୍ତୁ। ବସ୍ତୁରେ ଦେଖନ୍ତୁ ଆମେ କେତେ କ'ଣ ଦେଖୁଛେ ସଂସାରରେ, ଗଛ ବୃକ୍ଷ, ତରୁ ଲତା, ପଶୁ ପକ୍ଷୀ, ଅନେକ ଶରୀର, କେତେ କ'ଣ ଦେଖୁଛେ। ଇଏ ସବୁ ଆଜ୍ଞା ବସ୍ତୁ। ବସ୍ତୁଙ୍କୁ କେମିତି ଦେଖୁଛେ? ବସ୍ତୁ ଯୁକ୍ତ ଚେତନା is equal to ଅନୁଭବ, ମାନେ object plus consciousness is equal to experience. ବସ୍ତୁ ମାନେ କ'ଣ ଭାବି ନିଅନ୍ତୁ, ଆପଣ ଗୋଟେ ଗଛଟାକୁ ଦେଖୁଛନ୍ତି ଆଖି ଦ୍ୱାରା। ଆଖି ଗୋଟେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କୁ ମାଧ୍ୟମ କରି ମନ ଭିତରେ ଦେଖୁଛନ୍ତି। ମନ ଭିତରେ କିଏ ଦେଖୁଛନ୍ତି? ବ୍ରହ୍ମ ଦେଖୁଛନ୍ତି, ସେ ଆତ୍ମା ଦେଖୁଛନ୍ତି। ମନ କ'ଣ? ଯେଉଁ ଗଛଟାକୁ ଆପଣ ଦେଖୁଛନ୍ତି, ଭାବି ନିଅନ୍ତୁ ଆପଣ ଗୋଟେ ଆମ୍ବ ଗଛକୁ ଦେଖୁଛନ୍ତି। ସେ ଆମ୍ବ ଗଛ ବୋଲିକି ଆପଣ କେମିତି ଚିହ୍ନୁଛନ୍ତି? ସେଇପରିକା ଗଛ ଆଗରୁ କେଉଁଠି ଆପଣ ଦେଖିଥିଲେ, ଆପଣଙ୍କୁ କିଏ ଚିହ୍ନେଇ ନେଇଥିଲେ ଯେ ଏଇଟା ଗୋଟେ ଆମ୍ବ ଗଛ। ଆଉ ସେ ଯେଉଁ ଆମ୍ବ ଗଛର ପ୍ରତିଛବି ସ୍ମୃତି ରୂପରେ ଆପଣଙ୍କ ମନ ଭିତରେ ଅଛି। ଆଉ ଥରେ ଯେତେବେଳେ ସେଇପରିକା ଗଛଟାକୁ ଦେଖୁଛନ୍ତି, ଗଛ ହେଲା ଗୋଟେ ବସ୍ତୁ, ଇନ୍ଦ୍ରିୟ ଆଖି ହେଲା ଗୋଟେ ମାଧ୍ୟମ, ମନ ହେଲା ସେ ଯେଉଁ ଜ୍ଞାନ, ଭୌତିକ ଜ୍ଞାନ, ଯେଉଁ ଅନୁଭବ ଆଗରୁ ଆପଣ କରିଥିଲେ ଆମ୍ବ ଗଛ ବୋଲିକିରି, ସେ ଜ୍ଞାନ ମସ୍ତିଷ୍କ ରୂପୀ ମେମୋରି କାର୍ଡ଼ ଭିତରେ ସଂଗ୍ରହିତ ହେଇକିରି ଅଛି। ସେ ଜ୍ଞାନକୁ ଆଧାର କରିକିରି ଆପଣ ପରଖୁଛନ୍ତି, ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ମାନେ ଆତ୍ମା ରୂପୀ ଆପଣ ସେ ମନର ବୃତ୍ତିକୁ ଦ୍ରଷ୍ଟା ରୂପରେ ଦେଖୁଛନ୍ତି। ତେଣୁକରି ଏ ଯେଉଁ ଆମ୍ବ ଗଛଟା, ଏଇଟା ଗୋଟେ ବସ୍ତୁ, ଇନ୍ଦ୍ରିୟ ମାଧ୍ୟମ ଯେଉଁଟା ସେଇଟା ବି ଗୋଟେ ବସ୍ତୁ, ମନ ଭିତରେ ଯେଉଁ ବିଚାର ଅଛି ସେଇଟା ବି ଗୋଟେ ବସ୍ତୁ। କିନ୍ତୁ ଏ ସମଗ୍ର ବସ୍ତୁକୁ ଯିଏ ଅନୁଭବ କରୁଛନ୍ତି, ଯେଉଁ ଚେତନା, ଯାହାକୁ ଆମେ ଇଂଲିଶରେ କନସିୟସନେସ୍ କହୁଛେ, ସେ ହେଲେ ବିଷୟ, ସେ ହେଲେ ଆଧାର। ତେଣୁକରି ଆମ୍ବ ଗଛକୁ ଆମେ ଗୋଟେ ଛୋଟ ଉଦାହରଣ ଦ୍ୱାରା ଆମେ ବୁଝିବା ପାଇଁ ଚେଷ୍ଟା କଲେ, ଇନ୍ଦ୍ରିୟ ସମ୍ପର୍କରେ ଯାହା ବି ଆସୁଛି, ଆଖି ଦ୍ୱାରା ତ ଆମେ ଦେଖିଲେ, କାନ ଦ୍ୱାରା ଶୁଣୁଛେ, ମୋ ଶବ୍ଦକୁ ଆପଣ ଶୁଣୁଛନ୍ତି, କେଉଁଠୁ ଶୁଣୁଛନ୍ତି? ମନ ଦ୍ୱାରା, ମନ ଭିତରେ ଶୁଣୁଛନ୍ତି। କିଏ ତାକୁ ଶୁଣିବା ବି ତ ଗୋଟେ ଅନୁଭବ ନା। ଦେଖିବା ଯେମିତି ଗୋଟେ ଅନୁଭବ, ଶୁଣିବା ବି ଗୋଟେ ଅନୁଭବ, ଚାଖିବା ବି ଗୋଟେ ଅନୁଭବ, ସ୍ପର୍ଶ କରିବା ବି ଗୋଟେ ଅନୁଭବ, ସୁଗନ୍ଧ ମାନେ ନାକ ଦ୍ୱାରା ଗନ୍ଧ ନେବା ବି ଗୋଟେ ଅନୁଭବ। ଇଏ ଇନ୍ଦ୍ରିୟଙ୍କ ସାହାଯ୍ୟରେ ଯାହା ବି ଆପଣ କାମ କାର୍ଯ୍ୟ କରୁଛନ୍ତି, ଏସବୁ ଆଜ୍ଞା ଅନୁଭବ। ଏସବୁ ହେଲା, ଏସବୁ କ'ଣ ଏକ୍ସପିରିଏନ୍ସ, ଏସବୁ ହେଲା ଗୋଟେ ବସ୍ତୁ। କିନ୍ତୁ ଏ ଏକ୍ସପିରିଏନ୍ସକୁ ଯିଏ ଏକ୍ସପିରିଏନ୍ସର ଏକ୍ସପିରିଏନ୍ସ କରୁଛନ୍ତି, ମାନେ ଏ ଅନୁଭବକୁ ଯେଉଁ ଦ୍ରଷ୍ଟା ଅନୁଭବ କରୁଛନ୍ତି, ସେ ହେଲା ଆତ୍ମା, ସେ ହେଲେ ଏକ। ଏ ଅନୁଭବ ଭିତରେ ଦେଖନ୍ତୁ କେତେ ପାର୍ଥକ୍ୟ ଅଛି, କେତେ ଡିଫରେନ୍ସିଆଲିଟି ଅଛି। ଦେଖିବା ଶୁଣିବାଠୁ ଭିନ୍ନ, ଶୁଣିବା ଚାଖିବାଠୁ ଭିନ୍ନ, ଚାଖିବା ଶୁଙ୍ଘିବାଠୁ ଭିନ୍ନ, କି ଛୁଇଁବାଠୁ ସ୍ପର୍ଶ କରିବାଠୁ ଭିନ୍ନ। ମାନେ ଏ ଯେଉଁ ଇନ୍ଦ୍ରିୟ ସମ୍ପର୍କରେ ଯେତିକ ବି ସବୁ ଜ୍ଞାନ ଆସୁଛି, ସେ ଇନ୍ଦ୍ରିୟଙ୍କ ସ୍ୱଭାବ ସବୁ ଭିନ୍ନ, ସେ ଅନୁଭବ ସବୁ ଭିନ୍ନ। କିନ୍ତୁ ଅନୁଭବ ଯେଉଁଠି କରୁଛନ୍ତି, ଯେଉଁ ଚେତନାରେ କରୁଛନ୍ତି, ସେ ହେଲା ଏକ। କାନ ଦ୍ୱାରା ଶୁଣୁଛନ୍ତି, ଅନୁଭବ କରୁଛନ୍ତି କେଉଁଠି? ମନରେ। ଅନୁଭବ କାନ ଦ୍ୱାରା କରନ୍ତୁ କି ଆଖି ଦ୍ୱାରା କରନ୍ତୁ କି ନାକ ଦ୍ୱାରା କରନ୍ତୁ କି ଜିଭ ଦ୍ୱାରା କରନ୍ତୁ, ଯାହା ବି ଅନୁଭବ କରନ୍ତୁ, ଯାହା ଦ୍ୱାରା ବି ଯେକୌଣସି ଇନ୍ଦ୍ରିୟ ଦ୍ୱାରା ବି ଆପଣ ଅନୁଭବ କରୁଛନ୍ତି, ସେ ଅନୁଭବ ସ୍ମୃତି ରୂପରେ ମନରେ ଚାଲୁଛି। କିନ୍ତୁ ସେ ସମଗ୍ର ସ୍ମୃତିକୁ ଯେଉଁ ବ୍ରହ୍ମ ଦେଖୁଛନ୍ତି, ଯେଉଁ ଆତ୍ମା ଦେଖୁଛନ୍ତି, ଯେଉଁ ଚେତନା ଦେଖୁଛି, ସେ ହେଲେ ଏକ। ଅନୁଭବ ଅନେକ ଅଛି, କିନ୍ତୁ ଅନୁଭବକୁ ଯିଏ କରୁଛନ୍ତି, ଯେଉଁ ଚେତନାରେ ଆମେ କରୁଛେ, ସିଏ ହେଲେ ଏକ। ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କଲେ ଆପଣ ବୁଝିପାରିବେ। ଏସବୁ ତ ଆମେ ଭୌତିକ ବସ୍ତୁ ପଦାର୍ଥ କଥା କଥାବାର୍ତ୍ତା ହେଲେ। ବିଚାର ବି ଗୋଟେ ବସ୍ତୁ। ବିଚାର କେମିତି ବସ୍ତୁ? ବିଚାରକୁ ବି ତ କିଏ ଦେଖୁଛନ୍ତି ନା। ବିଚାରକୁ ଯଦି କିଏ ଦେଖୁଛନ୍ତି, ବିଚାର ହେଲା ଦୃଶ୍ୟ, ବିଚାରକୁ ଯିଏ ଦେଖୁଛନ୍ତି ସିଏ ହେଲା ଦ୍ରଷ୍ଟା। ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ ହେବାରୁ ଦ୍ରଷ୍ଟା ଦୃଶ୍ୟକୁ ଦେଖିପାରୁଛନ୍ତି। ବିଚାର ଆପଣ ଦେଖନ୍ତୁ, ବିଚାର କ'ଣ? ସ୍ମୃତି। ଆପଣ ଯେମିତି ଟିକେ ପୂର୍ବରୁ ଆମେ ଆମ୍ବ ଗଛକୁ ଉଦାହରଣ ନେଇଥିଲେ, ସେମିତି ଭାବି ନିଅନ୍ତୁ ଆପଣ ଗୋଟେ ଗାଈଟାକୁ ଦେଖୁଛନ୍ତି। ଗାଈଟାକୁ ଦେଖୁଛନ୍ତି ମାନେ ସେ ଗାଈ ହେଲା ଗୋଟେ ଭୌତିକ ବସ୍ତୁ। ସେ ଗାଈଟାକୁ ଆଗରୁ ଆପଣ କେଉଁଠି ନା କେଉଁଠି ଦେଖିଥିଲେ, କିଏ ନା କିଏ ଆପଣଙ୍କୁ ଚିହ୍ନେଇଥିଲେ। ସେ ସ୍ମୃତି ହେଲା, ସ୍ମୃତି ବି ତ ଗୋଟେ ବସ୍ତୁ ନା। ସେ ସ୍ମୃତି ଯେହେତୁ ବସ୍ତୁ, ସେ ସ୍ମୃତିକୁ ଯିଏ ଦେଖୁଛନ୍ତି ସିଏ ହେଲେ ଦ୍ରଷ୍ଟା, ସେ ହେଲେ ଆତ୍ମା। ଦେଖନ୍ତୁ, ଆତ୍ମା ହେଲେ ଆଧାର। ଆତ୍ମା ଇଏ ଭୌତିକ ବସ୍ତୁ ପଦାର୍ଥକୁ ଇନ୍ଦ୍ରିୟ ସାହାଯ୍ୟରେ ମନରେ ହେଉଛି, ମନକୁ ମନ ଦ୍ୱାରା ଦେଖୁଛନ୍ତି, ଆଉ ମନରେ ବି ଯାହା କିଛି ବିଚାର ଆସୁଛି ସେ ବିଚାରକୁ ବି ସେଇ ଦେଖୁଛନ୍ତି, ଆଉ ବିଚାର ରହିତ ସ୍ଥିତିରେ ଥିବା ମନକୁ ବି ସେଇ ଦେଖୁଛନ୍ତି। ଏ କଥାଟା ଆପଣ ଯଦି ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରିବେ, ମନରେ ଯାହା ବି ବିଚାର ଚାଲିଛି ତାକୁ ବି ସେଇ ଦ୍ରଷ୍ଟା ରୂପୀ ସେଇ ବ୍ରହ୍ମ ଦେଖୁଛନ୍ତି। ମନର ସେ ଯେଉଁ ବିଚାର ରହିତ ସ୍ଥିତିକୁ ବି ସେଇ ଦେଖୁଛନ୍ତି। ବିଚାର ରହିତ ସ୍ଥିତି ମାନେ କ'ଣ? ଏମିତି ବୁଝନ୍ତୁ, ଆମେ ଯେଉଁ ଜାଗୃତ ଅବସ୍ଥାରେ ସଂସାରକୁ ଦେଖୁଛେ, କେତେ କ'ଣ ବିଷୟବସ୍ତୁକୁ ଇନ୍ଦ୍ରିୟ ସାହାଯ୍ୟରେ ମନରେ ଦେଖୁଛେ, ଶୁଣୁଛେ, ଚାଖୁଛେ, ଶୁଙ୍ଘୁଛେ, ଯାହା ବି କରୁଛେ। ଆଚ୍ଛା, ଯେତେବେଳେ ଆମେ ଶୋଇ ପଡ଼ୁଛେ, ଇନ୍ଦ୍ରିୟ ଅନ୍ତର୍ମୁଖୀ ରହୁଛନ୍ତି, ଇନ୍ଦ୍ରିୟ ସଂଯମିତ ରହୁଛନ୍ତି, କିନ୍ତୁ ସେ ଶୟନ ଅବସ୍ଥାରେ ଆମେ ବିଚାରକୁ ଚଲାଉଛେ, କେତେ କ'ଣ ଭାବୁଛେ। ସେ ଭାବେ ନା କ'ଣ ସ୍ୱପ୍ନ, ସେ ସ୍ୱପ୍ନକୁ କିଏ ଦେଖୁଛନ୍ତି? ସେଇ ଦ୍ରଷ୍ଟା ଦେଖୁଛନ୍ତି। ଶରୀର ଶୋଇଛି କିନ୍ତୁ ମନ ବିଚାର କରୁଛି, ମନ କାର୍ଯ୍ୟ କରୁଛି, କିନ୍ତୁ ଚେତନା ଶୋଇନାହାନ୍ତି, ବ୍ରହ୍ମ ଶୋଇନାହାନ୍ତି କି ସେ ଶୁଅନ୍ତିନି। ସେ ସଦା ସର୍ବଦା ଅନୁଭବ କରୁଛନ୍ତି, ସଦା ସର୍ବଦା ଅଛନ୍ତି। ମନର ଚେତନା ଅବସ୍ଥାକୁ, ଜାଗୃତ ଅବସ୍ଥାକୁ ସେ ଦେଖୁଛନ୍ତି, ମନର ଶୟନ ଅବସ୍ଥାକୁ ବି ସେଇ ଦେଖୁଛନ୍ତି। ଶୟନ ଅବସ୍ଥା ମାନେ ବିଚାର ଯେଉଁ ଆମେ ଶୋଇକିରି ସ୍ୱପ୍ନ ରୂପରେ ଚଲାଉଛେ, ସେ ସ୍ୱପ୍ନକୁ କିଏ ଦେଖୁଛନ୍ତି? ଭାବନ୍ତୁ, ସ୍ୱପ୍ନରେ ଆମେ କେତେ କ'ଣ ଦେଖୁଛେ, ଘର ଦେଖୁଛେ, ଗଛ ଦେଖୁଛେ, ଆମେ ପର୍ବତ ଦେଖୁଛେ, ନିଜକୁ ବି ଦେଖୁଛେ, ସବୁକିଛି ଦେଖୁଛେ। କିଏ ଦେଖୁଛନ୍ତି ତାକୁ? କିଏ ଅନୁଭବ କରୁଛନ୍ତି? ଇଏ ଯାହା ବି ସ୍ୱପ୍ନ ଆମେ ସବୁ କହୁଛେ, ଏ ସ୍ୱପ୍ନ ହେଲା ବିଚାର। ଏ ବିଚାରକୁ ଯେଉଁ ଦ୍ରଷ୍ଟା ଅନୁଭବ କରୁଛନ୍ତି ସେ ହେଲେ ବ୍ରହ୍ମ।
ସେ ହେଲେ ଏ ବିଚାରଠୁ ଭିନ୍ନ। ଏ ଯେଉଁ ଆମେ ଯାହା ବି ବିଚାର ଚଲାଉଛେ, ସେ ବିଚାରଠୁ ସେ ହେଲେ ଭିନ୍ନ। ଆଚ୍ଛା, ମନର ଯେଉଁ ତୃତୀୟ ଅବସ୍ଥା ଅଛି, ସେଇଟା ହେଲା ସୁଷୁପ୍ତି ଅବସ୍ଥା, ଗାଢ଼ ନିଦ୍ରାବସ୍ଥା। ଗାଢ଼ ନିଦ୍ରା ସ୍ଥିତିରେ କ'ଣ ହେଉଛି? ମନ ତା ସ୍ୱରୂପରେ ସମାହିତ ହେଇଯାଇଛି, ମନରେ କିଛି ବିଚାର ନାହିଁ। ବିଚାର ରହିତ ସ୍ଥିତିରେ ମନ ବିଶ୍ରାମ କରୁଛି। ବିଚାର ରହିତ ମନକୁ ବି ସେଇ ଦେଖୁଛନ୍ତି, ସେଇ ଦ୍ରଷ୍ଟା ଦେଖୁଛନ୍ତି, ସେଇ ବ୍ରହ୍ମ ଅନୁଭବ କରୁଛନ୍ତି। ଦେଖିବା ମାନେ କ'ଣ? ଅନୁଭବ କରିବା। ଏଠି ବିଷୟ ରୂପୀ ସେ ଯେଉଁ ବ୍ରହ୍ମ ଭୌତିକ ବସ୍ତୁ ପଦାର୍ଥକୁ ଦେଖୁଛନ୍ତି, ମନର ବିଚାର ରୂପୀ ସେ ବସ୍ତୁକୁ ଦେଖୁଛନ୍ତି, ମନର ବିଚାର ରହିତ ସ୍ଥିତିକୁ ସେଇ ଅନୁଭବ କରୁଛନ୍ତି। ତେଣୁକରି ସୁଷୁପ୍ତି ଅବସ୍ଥାରେ ବି ସେଇ ଅଛନ୍ତି, କିନ୍ତୁ ମନର ବୃତ୍ତି ନ ଚାଲିବାରୁ, ମନରେ ବିଚାର କିଛି ନଥିବାରୁ, ଆମେ ଯେହେତୁ ମନକୁ ବିଚାର ଦ୍ୱାରା ଚିହ୍ନୁଥାଉ, ବିଚାର ରହିତ ସେ ସ୍ଥିତିକୁ ଆମେ ବୁଝିପାରୁନେ, ଜାଣିପାରୁନେ। ଯେଉଁଠି ବିଚାର ଅଛି ସେ ବିଚାରକୁ ଆମେ ଦେଖୁଛେ, ଭଲ ମନ୍ଦକୁ ପରଖୁଛେ, ରାଗୁଛେ, ଖୁସି ହେଉଛେ, ହିଂସା କରୁଛେ, କ୍ରୋଧ କରୁଛେ, କେଉଁଠି ଶାନ୍ତ ରହୁଛେ, ବିଚାରକୁ ଆଧାର କରି। ଯେତେବେଳେ ବିଚାର ରହୁନି, ଆମେ ଭାବୁଛେ କେହି ନାହାନ୍ତି। ନା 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 ନା, ବିଚାର ରହିତ ମନକୁ ବି ସେଇ ବ୍ରହ୍ମ ହିଁ ଦେଖୁଛନ୍ତି। ଏ ଯେଉଁ ତିନିଟା ଅବସ୍ଥାକୁ ଯିଏ ଦେଖୁଛନ୍ତି ସେ ହେଲେ ବ୍ରହ୍ମ। ଆମେ ଆଉ ଟିକେ ସହଜ ରୂପରେ ବୁଝିବା ପାଇଁ ଚେଷ୍ଟା କରିବା। ଭାବି ନିଅନ୍ତୁ ଏ ଶରୀରକୁ ଗୋଟେ କ୍ୟାମେରା ଭାବନ୍ତୁ। ଏ ଯେଉଁ ଶରୀର ଭିତରେ ଯେଉଁ ମସ୍ତିଷ୍କ ଅଛି, ମସ୍ତିଷ୍କକୁ ଗୋଟେ ମେମୋରି କାର୍ଡ଼ ଭାବନ୍ତୁ। ଶରୀର ଯେତେବେଳେ ଜାଗୃତ ଅବସ୍ଥାରେ ରହୁଛି, ମାନେ କ୍ୟାମେରା ଯେତେବେଳେ ଅନ୍ ରହୁଛି, ଏ ଭୌତିକ ସଂସାରରେ ଆମେ ଯାହା ବି ଅନୁଭବ କରୁଛେ, ଏ କ୍ୟାମେରା ଯାହା ବି ଫଟୋ ଉଠାଉଛି ଆଉ ସୁଟିଂ କରୁଛି, ଏ ଅନୁଭବ ମସ୍ତିଷ୍କ ରୂପ ଏ ଯେଉଁ ମସ୍ତିଷ୍କ ରୂପିକ ଏ ଯେଉଁ ମେମୋରି କାର୍ଡ଼ ଦେହରେ ଫିଡ଼୍ ହେଉଛି। ମାନେ କ୍ୟାମେରା ଯେତେବେଳେ ଅନ୍ ହେଉଛି, ତା ଭିତରେ ଯାହା ବି ସୁଟିଂ ହେଉଛି, ତା ଭିତରେ ଯାହା ବି ଫଟୋ ଉଠୁଛି, ସେସବୁ ମେମୋରି କାର୍ଡ଼ ଭିତରେ ସଂଗ୍ରହିତ ହେଇକିରି ରହୁଛି। ଶରୀର ଯେତେବେଳେ ଶୋଇପଡ଼ୁଛି, କ୍ୟାମେରା ଯେତେବେଳେ ଅଫ୍ ରହୁଛି, ଆମେ ଶରୀର ଅନୁଭବ କରିଥିବା ସ୍ମୃତିକୁ ଯେମିତି ପରଖୁଛେ, କ୍ୟାମେରା ଭିତରେ ଯାହା କ୍ୟାପଚର୍ଡ଼ ଭିଡ଼ିଓ ଅଛି, ଯାହା ଫଟୋ ଅଛି, ତାକୁ ଆମେ ଅନ୍ କରିକି ଦେଖିପାରୁଛେ, ସେ ମେମୋରି ଭିତରେ ସେ ଚାଲୁଛି। ଆଚ୍ଛା, ଶରୀର କ୍ୟାମେରା, ମସ୍ତିଷ୍କ ହେଲା ମେମୋରି କାର୍ଡ଼, ବିଚାର ହେଲା ତା ଭିତରେ ଯାହା ବି କ୍ୟାପଚର୍ଡ଼ ମେମୋରି, ଏକ୍ସପିରିଏନ୍ସଡ ମେମୋରି। କିନ୍ତୁ ୟୁଜର ଅଲଗା ଅଛନ୍ତି, ଯିଏକି ଏ ଶରୀରକୁ ମନକୁ ଯିଏ ବିନିଯୋଗ କରୁଛନ୍ତି, ଯିଏକି ଦ୍ରଷ୍ଟା, ଯିଏକି ବ୍ରହ୍ମ, ଯିଏକି ୟୁଜର, ସେ ଭିନ୍ନ। ସେ କ୍ୟାମେରା ନୁହନ୍ତି, ସେ ମେମୋରି ନୁହନ୍ତି, ସେ ମେମୋରି କାର୍ଡ଼ ନୁହନ୍ତି। ଏ ସବୁ ଜିନିଷକୁ ସେ ବିନିଯୋଗ କରୁଛନ୍ତି। ସେମିତି ଶରୀର ରୂପୀ କ୍ୟାମେରାକୁ, ମସ୍ତିଷ୍କ ରୂପୀ ମେମୋରି କାର୍ଡ଼କୁ, ମେମୋରି କାର୍ଡ଼ ଭିତରେ ଥିବା ସେ ଏକ୍ସପିରିଏନ୍ସଡ ରୂପୀ ସେ ଯେଉଁ ମେମୋରିକୁ ସେ ବ୍ରହ୍ମ ଦେଖୁଛନ୍ତି, ସେ ବ୍ରହ୍ମ ଅନୁଭବ କରୁଛନ୍ତି। ଆମେ ଶରୀରକୁ, ଭୌତିକ ବସ୍ତୁ ପଦାର୍ଥକୁ ବୁଝିପାରୁଛେ, ଚିହ୍ନି ପାରୁଛେ, କିନ୍ତୁ ବ୍ରହ୍ମଙ୍କୁ କାହିଁ ଚିହ୍ନି ପାରୁନେ? ଏଇଥିପାଇଁ ଚିହ୍ନି ପାରୁନେ, ସେ ହେଲେ ବିଷୟ। ବିଷୟକୁ ବସ୍ତୁ ରୂପରେ ଆମେ ଦେଖିପାରୁନେ, ଆମେ ଚିହ୍ନି ପାରୁନେ, ଜାଣିପାରୁନେ। ଆମେ ଯେତେବେଳେ ସଦ୍ଗୁରୁଙ୍କ ସମ୍ପର୍କରେ ଯିବା, ବାରମ୍ବାର ବ୍ରହ୍ମଜ୍ଞାନକୁ ଶୁଣିବା, ମନରେ ଆସୁଥିବା ସେ ବିଚାରକୁ ଆମେ ପରିପ୍ରକାଶ କରିକିରି ତା ଭିତରେ ଥିବା ଯେଉଁ ଶଙ୍ଖାର ସମାଧାନକୁ ପ୍ରାପ୍ତ କରିକିରି ମନକୁ ଆମେ ବୁଝେଇ ପାରିବା, ଚିହ୍ନେଇ ପାରିବା ଯେ ଏଇ ହେଲେ ବ୍ରହ୍ମ। ତେବେ ଯାଇକି ଧୀରେ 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 ଆମେ ସେ ତତ୍ତ୍ୱକୁ ଚିହ୍ନି ପାରିବା, ସେ ସତ୍ୟକୁ ବୁଝିପାରିବା। ମାନେ ଏଠି ଜ୍ଞାନର ଅଭାବରୁ ଆମେ ସବୁ ଚିହ୍ନି ପାରୁଛେ, ଜାଣିପାରୁଛେ, କିନ୍ତୁ ସେ ଦ୍ରଷ୍ଟାକୁ, ସେ ବିଷୟକୁ ଆମେ ଚିହ୍ନି ପାରୁନେ। ବିଷୟକୁ କାହିଁ ଚିହ୍ନି ପାରୁନେ? ବିଷୟକୁ ବସ୍ତୁ ରୂପରେ ଆମେ ଦେଖିପାରୁନେ। ସେ ହେଲା ଫାଷ୍ଟ ପର୍ସନ୍ ଏକ୍ସପିରିଏନ୍ସ, ଯାହାକୁ ନିଜେ ଅନୁଭବ କରିପାରିବେ, କାହାକୁ ଦେଖେଇ ପାରିବେନି କି ନିଜେ ତାକୁ ଭିନ୍ନ ଦେଖିପାରିବେନି। ଯେମିତି ଦେଖନ୍ତୁ, ଆଖିଟା ଅଛି, ଆଖି ଦ୍ୱାରା ଆମେ ସମସ୍ତେ ବସ୍ତୁ ପଦାର୍ଥକୁ ଦେଖୁଛେ, କିନ୍ତୁ ଆଖିକୁ ଆମେ ଦେଖିପାରୁନେ। ଆଚ୍ଛା, ଆଖିକୁ ଯଦି ଆମେ ଦେଖିପାରୁନେ, ଆମେ ଭାବିବା କି ଆଖି ନାହିଁ, ଏଇଟା ବି ମୂର୍ଖାମି ହେବ। ଆଖି ନାହିଁ କେମିତି? ବିଷୟବସ୍ତୁକୁ ଦେଖିବା ଦ୍ୱାରା ଆମେ ଏଇଟା ବି ବୁଝିପାରୁଛେ ଯେ ଆଖି ଦେଖାଯାଉଛି। ସେମିତି ଯେଉଁ ଭୌତିକ ବସ୍ତୁ, ମନର ବିଚାର, ବିଚାର ରହିତ ସ୍ଥିତି, ଏ ସମଗ୍ର ଏ ଯେଉଁ ଦୃଶ୍ୟକୁ, ଏ ଯେଉଁ ବସ୍ତୁକୁ ଯେଉଁ ଦ୍ରଷ୍ଟା, ଯେଉଁ ବିଷୟ ଦେଖୁଛନ୍ତି, ସେ ହେଲେ ବ୍ରହ୍ମ, ସେ ହେଲେ ଆତ୍ମା, ସେ ହେଲେ ଆପଣ। ସେ ନିଜ ସ୍ୱରୂପକୁ ଆପଣ ନ ଚିହ୍ନି ପାରିକିରି ନିଜକୁ ଏ ସୀମିତ ଶରୀର ଭାବିକିରି, କେତେବେଳେ ନିଜକୁ ଏ ମନ ଭାବିକିରି, ମନର ବିଚାର ଭାବିକିରି, ମନକୁ ଆଉ ଇଏ ଯେଉଁ ଶରୀରକୁ ବିନିଯୋଗ କରୁଥିବା ଦ୍ରଷ୍ଟା ଆପଣ ହେଇକିରି ବି ମନର ଦାସ ପାଲଟି ଯାଉଛନ୍ତି। ମନ ଯାହା କହୁଛି ତାହା ଖାଇ ନେଉଛନ୍ତି, ଇନ୍ଦ୍ରିୟ ଯାହା କହୁଛନ୍ତି ଇନ୍ଦ୍ରିୟଙ୍କ ସମ୍ପର୍କରେ ଯାହା ବି ବିଷୟବସ୍ତୁ ଆସୁଛି ତାକୁ ଭୋଗିବା ବ୍ୟାକୁଳରେ ଆପଣ ଚଞ୍ଚଳ ରହୁଛନ୍ତି। ଯାହା ପରିଣାମ ପ୍ରତିଫଳ ସ୍ୱରୂପ କ'ଣ ହେଉଛି? ଶରୀର ଦିନକୁ ଦିନ ରୋଗଗ୍ରସ୍ତ ହେଇଯାଉଛି, ମନର ଚଞ୍ଚଳତା ବ୍ୟାକୁଳତା ବଢ଼ି ଚାଲିଛି। ଆପଣ ଯେତେବେଳେ ନିଜକୁ ଚିହ୍ନିବେ, ନିଜ ସ୍ୱରୂପକୁ ଜାଣିପାରିବେ, ବୁଝିପାରିବେ ଯେ ମୁଁ ଏ ଶରୀର ନୁହେଁ, ଶରୀରକୁ ଚଲାଉଥିବା ଇନ୍ଦ୍ରିୟ ନୁହେଁ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଥିବା ମନ ନୁହେଁ, ମନ ଭିତରେ ଥିବା ଚିତ୍ତ ବୁଦ୍ଧି ଅହଙ୍କାର ନୁହେଁ, ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆତ୍ମା। ଆତ୍ମା ରୂପୀ ବ୍ରହ୍ମରୂପୀ ମୁଁ ଏ ଶରୀରକୁ ଆଉ ଏ ମନକୁ ଗୋଟେ ବସ୍ତୁ ରୂପରେ ବିନିଯୋଗ କରୁଛି, ଗୋଟେ ବସ୍ତୁ ରୂପରେ ମୁଁ ବିନିଯୋଗ କରୁଛି। ଆପଣ ଭାବିବେ ତାହେଲେ କ'ଣ ହେବ? ଆମେ ଜାଣିଗଲେ ଆମେ ବ୍ରହ୍ମ, ଆମେ ଜାଣିଗଲେ ଆମେ ଆତ୍ମା, ତାହେଲେ କ'ଣ ହେବ? ତାହେଲେ ସେଲ୍ଫ କଣ୍ଟ୍ରୋଲ ବଢ଼ିବ, ନିଜ ଉପରେ ନିୟନ୍ତ୍ରଣ ରଖିପାରିବେ। ନିଜ ଉପରେ ନିୟନ୍ତ୍ରଣ ମାନେ ଶରୀର ଉପରେ, ମନ ଉପରେ ନିୟନ୍ତ୍ରଣ ରଖିପାରିବେ, ଶରୀର ଉପରେ ନିୟନ୍ତ୍ରଣ ରଖିପାରିବେ। ବିବେକୀ ହେଇକିରି ସଂସାରରେ ବଞ୍ଚିବେ। ଯେଉଁଟା ଉଚିତ ଖାଇବା, ଯେଉଁଟା ଉଚିତ ପିଇବା, ଯେଉଁଟା ଉଚିତ ଦେଖିବା, ଯେଉଁଟା ଉଚିତ କରିବା, ପରଖି ନିରଖିକିରି ବିବେକୀ ହେଇକିରି ସେସବୁ କାମ କାର୍ଯ୍ୟ କରିବେ। ଯାହା ପରିଣାମ କ'ଣ ହେବ? ତା ପ୍ରତିଫଳ କ'ଣ ମିଳିବ? ଶରୀର ଆରୋଗ୍ୟ ରହିବ, ମନ ଶାନ୍ତ ରହିବ। ମନକୁ ଆଜ୍ଞା ଆମେ ନିଜେ ହିଁ ବିଚଳିତ କରୁଛେ, ମନକୁ ଆମେ ନିଜେ ଚଞ୍ଚଳ କରୁଛେ, ବିଭିନ୍ନ ପ୍ରକାର ବିଚାରକୁ ଚଲେଇକିରି ଅନାବଶ୍ୟକ ମନକୁ ବ୍ୟର୍ଥ କରୁଛେ, ଚଞ୍ଚଳ କରୁଛେ। ଆଉ ମନର ସେ ଚଞ୍ଚଳତାକୁ ଦେଖିକିରି ଆମେ ଯେହେତୁ ନିଜ ସ୍ୱରୂପକୁ ଚିହ୍ନିନେ, ନିଜ ସ୍ୱଭାବକୁ ଜାଣିନେ, ଆମେ ନିଜକୁ କେତେବେଳେ ମନ ଭାବୁଛେ, ମନ ଚିଡ଼ୁଛେ ଆମେ ଭାବୁଛେ ଆମେ ଚିଡ଼ୁଛେ, ମନ ରାଗୁଛେ ଆମେ ଭାବୁଛେ ଆମେ ରାଗୁଛେ, ମନ କେତେବେଳେ ବିଭ୍ରାନ୍ତ ହେଇଯାଉଛି ଆମେ ଭାବୁଛେ ଆମେ ବିଭ୍ରାନ୍ତ ହେଇଯାଉଛେ। କିନ୍ତୁ ଆପଣ ମନ ନୁହେଁ, ସୁଖ ଦୁଃଖର ଉର୍ଦ୍ଧ୍ୱରେ ଆପଣ ଅଛନ୍ତି। ମନର ସେ ସୁଖକୁ ଆପଣ ଦେଖୁଛନ୍ତି, ମନର ସେ ଦୁଃଖକୁ ଆପଣ ଦେଖୁଛନ୍ତି। ମନ ହେଲା ଆପଣଙ୍କର ଗୋଟେ ବସ୍ତୁ। ତେଣୁକରି ଯେତେବେଳେ ନିଜକୁ ଚିହ୍ନିବେ, ଜାଣିବେ, ମନ ଉପରେ ଆପଣଙ୍କ ନିୟନ୍ତ୍ରଣ ବଢ଼ିବ, ମନକୁ ସଂଯମିତ କରିପାରିବେ, ମନକୁ ସଦୁପଯୋଗ କରିପାରିବେ। ମନର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ଭାବିବେନି, ଶରୀରର ଜନ୍ମକୁ, ଶରୀରର ମୃତ୍ୟୁକୁ, ଶରୀରର ଜରାବସ୍ଥାକୁ, ଶରୀରର ରୋଗାବସ୍ଥାକୁ ନିଜର ରୋଗ, ନିଜର ମୃତ୍ୟୁ ନ ଭାବିକିରି ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ଆପଣ ଅଛନ୍ତି। ଆପଣ ଏ ସଂସାରର କର୍ତ୍ତା। ଆପଣ ଭାବନ୍ତୁ କେତେ ବଡ଼ ଚକ୍ରବର୍ତ୍ତୀ ଆପଣ। ଏକ ଆପଣ ହିଁ ସମସ୍ତଙ୍କ ଭିତରେ ଅଛନ୍ତି, ଏ ଶରୀର ଭିତରେ, ସେ ଶରୀର ଭିତରେ, ଗୋଟେ ପଶୁ ଭିତରେ, ଗୋଟେ ପକ୍ଷୀ ଭିତରେ, ଗୋଟେ ତରୁ ଭିତରେ, ଗୋଟେ ଲତା ଭିତରେ, ସମସ୍ତଙ୍କ ଭିତରେ ଅଛନ୍ତି। ଆପଣ ଦେଖନ୍ତୁ, ଆଜିକାଲି ଛୋଟ ମୋଟ ଗୋଟେ ଚାକିରି ମିଳିଗଲେ ଲୋକ କେତେ ଖୁସି ହେଇଯାଉଛନ୍ତି। ଗୋଟେ ଭାବିନିଅନ୍ତୁ ଆପଣ ଗୋଟେ IAS officer ହେଇଗଲେ, କେତେ ଖୁସି ହେଇଯିବେ। ମୁଁ ଗୋଟେ IAS ହେଇଗଲି, ମୁଁ ଗୋଟେ IPS ପାଇଗଲି, ମୁଁ ଗୋଟେ ନେତା ହେଇଗଲି, ମୁଁ ଗୋଟେ ମନ୍ତ୍ରୀ ହେଇଗଲି। ମାନେ ଛୋଟ ଛୋଟ ପଦପଦବୀରେ ଯଦି ଆପଣ ଏତେ ଖୁସି ହେଇଯାଉଛନ୍ତି, ଆପଣ ଭାବି ନିଅନ୍ତୁ, ଆପଣ ଯେଉଁଠି ଜାଣିବେ ୟତ୍ର ତତ୍ର ସର୍ବସ୍ତ୍ର, ମାନେ ସମସ୍ତଙ୍କ ଭିତରେ ଆପଣ ହିଁ ଅଛନ୍ତି। ଆପଣ ହେଲେ ସତ୍ୟ, ଆପଣ ହେଲେ ନିତ୍ୟ, ଆପଣ ହେଲେ ସନାତନ, ଆପଣ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି, ଆପଣ ହେଲେ ଆଧାର। ଯେତେବେଳେ ଏ କଥାକୁ ଆପଣ ବୁଝିପାରିବେ, ଜାଣିପାରିବେ, ଚିହ୍ନିପାରିବେ, ଭାବି ନିଅନ୍ତୁ କେତେ ଆନନ୍ଦ ମିଳିବ, କେତେ ଖୁସି ମିଳିବ। ଏସବୁ କଥା ଆଜ୍ଞା ମୁଁ ଆପଣଙ୍କ ମନୋବଳକୁ ବଢ଼େଇବା ପାଇଁ କିଛି ମିଛ ସତ ଗୁନ୍ଥିକିରି କହୁନି। ଏଇଟା ବିରାଟ ସତ୍ୟ, ଏଇଟା ସ୍ପଷ୍ଟ, ଏଇଟା ଶୁଦ୍ଧ। ଆକୁ ଆମେ ବୁଝିପାରୁନେ, ଜ୍ଞାନର ଅଭାବରୁ ଆମେ କଥାକୁ ଚିହ୍ନି ପାରୁନେ। ଯାହା ପରିଣାମ ପ୍ରତିଫଳ ସ୍ୱରୂପ କ'ଣ ହେଉଛି, ଆମେ ବାଦ କରୁଛେ, ଆମେ ହିଂସା କରୁଛେ, ଆମେ ନିଜକୁ ଅନ୍ୟଙ୍କ ସାଙ୍ଗରେ ତୁଳନା କରୁଛେ, ପଦପଦବୀ ସାଙ୍ଗରେ, ଧନ ସମ୍ପତ୍ତି ସାଙ୍ଗରେ, ଆଶା ଅଭିଳାଷରେ ଆମେ ବୁଣିଥିବା ଜାଲରେ ଆମେ ନିଜେ ପଡ଼ିକିରି ଛଟମଟ ହେଉଛେ, କଲବଲ ହେଉଛେ। ଆଉ ନିଜର ମୁକ୍ତି ନିଜ ହାତରେ ଥାଇକିରି ଆମେ ଅନେକ ତୀର୍ଥଯାତ୍ରା କରୁଛେ, ଅନେକ ସାଧୁସନ୍ତଙ୍କ ସମାଗମରେ ଯାଉଛେ, ଅନେକ ଆଶା ଅଭିଳାଷା ନେଇକରି ଅନେକ ସକାମ ଭକ୍ତି କରୁଛେ। ତେଣୁକରି ଆତ୍ମସାକ୍ଷାତକାର ହେଲା ଜୀବନର ସର୍ବୋଚ୍ଚ ପ୍ରାପ୍ତି, ଜୀବନର ଉଦ୍ଦେଶ୍ୟ। କାହିଁ କୁହାଯାଇଛି? ଏଇଥିପାଇଁ କୁହାଯାଇଛି, ଆତ୍ମସାକ୍ଷାତକାର ଦ୍ୱାରା ଆପଣ ସତ୍ୟକୁ ଚିହ୍ନି ପାରିବେ, ତତ୍ତ୍ୱକୁ ଜାଣିପାରିବେ। ଏବେ ବି ଆପଣ ସେ ଆତ୍ମା ହିଁ ଅଛନ୍ତି, କିନ୍ତୁ ନିଜକୁ ନ ବୁଝିପାରିକିରି, ନ ଚିହ୍ନି ପାରିକିରି କେତେବେଳେ ଆପଣ ନିଜକୁ ଶରୀର ଭାବୁଛନ୍ତି, ଆଉ କେତେବେଳେ ମନ ଭାବୁଛନ୍ତି। ମନ ବିଚଳିତ ହେଲେ ଆପଣ ବିଚଳିତ ହେଇଯାଉଛନ୍ତି, ଶରୀର ରୋଗଗ୍ରସ୍ତ ହେଲେ ନିଜେ ରୋଗଗ୍ରସ୍ତ ହେଇଗଲେ ଭାବିକିରି ଅକାରଣରେ ମାନେ ଅଜାଣତରେ ବିଭ୍ରାନ୍ତ ହେଇଯାଉଛନ୍ତି। ତ ଏଠି ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କ କହିବାର ତାତ୍ପର୍ଯ୍ୟ ହେଲା, ଆପଣ ଭକ୍ତି ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ ଆଉ ନିଷ୍କାମ କର୍ମ କରିକିରି ସାଧନା ଦ୍ୱାରା ବ୍ରହ୍ମ ତତ୍ତ୍ୱକୁ ଅନୁଭବ କରିପାରିବେ। ମନକୁ ତୁରୀୟ ସ୍ଥିତିକୁ ନେଇକିରି ବ୍ରହ୍ମ ଦର୍ଶନ କରିପାରିବେ, ଆତ୍ମସାକ୍ଷାତକାର କରିପାରିବେ। ଆଉ ଦ୍ୱିତୀୟ ବିଧାନ ହେଲା, ଦ୍ୱିତୀୟ ବିଧି ହେଲା ଜ୍ଞାନ ମାଧ୍ୟମରେ ତାଙ୍କୁ ଚିହ୍ନି ପାରିବେ। ସ୍ୱାଧ୍ୟାୟନ କରନ୍ତୁ, ସ୍ୱାଧ୍ୟାୟନ, ନିଜକୁ ଅଧ୍ୟୟନ କରନ୍ତୁ। ଶାନ୍ତ ଜାଗାରେ ଗୋଟେ ଜାଗାରେ ସ୍ଥିର ହୋଇକରି ବସି ପଡ଼ନ୍ତୁ। ସ୍ଥିର ମନରେ ଭାବନ୍ତୁ, ମୁଁ କିଏ, ମୋ ସ୍ୱରୂପ କ'ଣ, ମୁଁ କ'ଣ ଏ ଶରୀର?
ଶରୀର ତ ପରିବର୍ତ୍ତନ ହିଁ ଚାଲିଛି, ଇନ୍ଦ୍ରିୟ ବି ପରିବର୍ତ୍ତନ ହେଉଛନ୍ତି, ଇନ୍ଦ୍ରିୟଙ୍କ ସ୍ୱଭାବ ସ୍ୱରୂପ ବି ପରିବର୍ତ୍ତନ ହେଉଛି। ମନକୁ ଯଦି ଆମେ ଦେଖିବା, ମନ ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇକି ଚାଲିଛି। ତାହେଲେ ସମ୍ପୂର୍ଣ୍ଣ ପରିବର୍ତ୍ତନକୁ କିଏ ଦେଖୁଛନ୍ତି, କିଏ ଅନୁଭବ କରୁଛନ୍ତି, କାହା ଭିତରେ ପରିବର୍ତ୍ତନ ଚାଲିଛି? ଏହିପରିକା ଯେତେବେଳେ ଶାନ୍ତ ମନରେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ, ମନର ବୃତ୍ତିକୁ ଦେଖିବେ, ମନକୁ ବୁଝିବେ, ଇନ୍ଦ୍ରିୟଙ୍କୁ ସଂଯମିତ କରିବେ, ଆଉ ଜ୍ଞାନ ଦ୍ୱାରା ପ୍ରତିଦିନ ଯେତେବେଳେ ଆପଣ ସତ୍ସଙ୍ଗ କରିକିରି ଏ ତତ୍ତ୍ୱକୁ ବୁଝିପାରିବେ, ହେଇପାରେ ଆପଣଙ୍କ ମନ ସେ ତତ୍ତ୍ୱକୁ ଚିହ୍ନିପାରିବ, ବ୍ରହ୍ମକୁ ଆପଣଙ୍କ ମନ ଜାଣିପାରିବ, ଚିହ୍ନିପାରିବ, ଆଉ ଆତ୍ମତତ୍ତ୍ୱକୁ ବୁଝିକିରି ଜୀବନକୁ ସାର୍ଥକ କରିପାରିବ। ଆଶା କରୁଛି ଆପଣ ଏସବୁ କଥା ବୁଝିପାରୁଥିବେ। ଯଦି କେଉଁଠି ବୁଝିବାରେ ତ୍ରୁଟି ଥାଏ କି ମୋ କହିବାରେ କେଉଁଠି ଯଦି କିଛି ତ୍ରୁଟି ଥାଏ, ଦୟାକରି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ଉପରେ ବି ଆମେ କିଛି ଭିଡ଼ିଓସ୍ ବନେଇବା। ମୋ ଫୋନ୍ ନମ୍ବର ବି ଏଥିରେ ଦେଇଛି, ଆପଣ କଣ୍ଟାକ୍ଟ କରିକିରି ଯଦି ମନରେ କିଛି ପ୍ରଶ୍ନ ଆସୁଛି ତା ଉପରେ ବି ଆମେ ଚର୍ଚ୍ଚା କରିପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜିର ଏ ଭିଡ଼ିଓର ନିଷ୍କର୍ଷ ହେଲା, ଆପଣ ହେଲେ ଦ୍ରଷ୍ଟା, ଆପଣ ହେଲେ ବିଷୟ। ଦ୍ରଷ୍ଟା ରୂପେ ଆପଣ ଏ ସଂସାରକୁ, ଏ ଶରୀରକୁ ଆଉ ମନର ବୃତ୍ତିକୁ ଅନୁଭବ କରୁଛନ୍ତି, କିନ୍ତୁ ଅବିଦ୍ୟା ଅସ୍ମିତାରେ ନିଜକୁ ନ ଚିହ୍ନି ପାରିକିରି ଅକାରଣରେ ଅଶାନ୍ତିଗ୍ରସ୍ତ ହେଉଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।